ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅରୁଣ କୁମାର ଦାସ, ମୁଁ ଜଗତସିଂହପୁର ଆସିଛି। ମୋର ଅନୁଭୂତି 2012-13 ମସିହା କଥା କହୁଛି। ମୁଁ ଆଖି ଗୋଟେ କ'ଣ ହେଇଛି ନା, କୌଣସି କାରଣରୁ ଆଉ ଦେଖାଗଲାନି। ମୁଁ ଆଉ କିଛି ପଢ଼ିପାରିଲିନି କି ପ୍ରଭୁଙ୍କୁ ଦର୍ଶନ କରିପାରିଲିନି କି ବହୁ କି ଟିକେ ଭାଗବତ ପଢ଼ିପାରିଲିନି, କୌଣସି ତ ପଢ଼ିପାରିଲିନି। ଆଉ ପୁରା ପାଖରୁ ଦେଖିଲି ପ୍ରଭୁ। ଆଉ କଟକ ବଡ଼ ମେଡ଼ିକାଲ ଗଲି, ରୋଟାରୀ ବଡ଼ I hospital ଗଲି। ସେମାନେ କହିଲେ, ନାଇଁ, ଆମେ ଇଏ ତୁମ ଆଖି ଆଉ ଠିକ୍ ହେଇପାରିବନି। କହିଲି, ପ୍ରଭୁ, ମୁଁ କ'ଣ ଆଉ ତୁମ ସେ ଦିବ୍ୟ ରୂପକୁ ଆଉ ଦର୍ଶନ କରିପାରିବିନି? ମୋତେ କ'ଣ ଆପଣ ଏଇ ବୟସରୁ ଏତେ ଅନାଥ କରିଦେବେ? ତେଣୁ ମୁଁ ପୁଣି ମୋର ଜଣେ ବନ୍ଧୁ କହିଲେ, ତୁମେ ହତାଶ ହୁଅ ନାହିଁ, ଆଉ ଜଗନ୍ନାଥଙ୍କୁ ଡାକ, ସେ ନିଶ୍ଚିନ୍ତ ତୁମ କଥା ଶୁଣିବେ। ମୁଁ ପ୍ରଭୁଙ୍କ ମନେ ମନେ ଚିନ୍ତା କରୁଥାଏ ଆଉ ଡାକୁଥାଏ। ମୋତେ ଜଣେ ବନ୍ଧୁ ମୋର କହିଲେ, ଆଉ ଭୁବନେଶ୍ୱର ଗୋଟେ ବଡ଼ ନୂଆ I hospital ଖୋଲିଛି, ତୁମେ ସେଠିକି ଯାଅ, ଦେଖ ସେଠି କ'ଣ ହେଉଛି। ମୁଁ ସେଠିକି ଗଲି। ଗଲା ପରେ ସେମାନେ କହିଲେ ଯେ ତୁମେ ଅଧିକା ପଇସା ଲାଗିବ, ଆଉ କିଛି ପଇସା ପତ୍ର ଠିକ୍ କରିକି ଆସ। ମୁଁ କହିଲି, ପ୍ରଭୁ, ସକଳ ଘଟେ ନାରାୟଣ ବସନ୍ତି ନାନାଦି କାରଣ, ଆଉ ତୁ ଯାହାକୁ ସଦେଇ ହେବୁ ତାର କ'ଣ ପଇସାର ଅଭାବ ହେବ? ସେ ଯାହା ହେଉ, ସେଇ ପ୍ରଭୁଙ୍କ କୃପାରୁ ମୋର ଏଇ ଆଖିରେ ଗୋଟେ ଲେନ୍ସ ଲାଗିଲା। ଆଉ ସେଇ ଲେନ୍ସ ଲାଗିବା ଫଳରେ ମୁଁ ବର୍ତ୍ତମାନ ପ୍ରଭୁଙ୍କର ସବୁକିଛି ବହି ପଢ଼ାପଢ଼ି କରିପାରୁଛି, ଭାଗବତ ବହି ଟିକେ ପଢ଼ାପଢ଼ି କରେ, ଆଉ ଦିବ୍ୟ ଦୃଷ୍ଟି ବି ଦର୍ଶନ କରିପାରୁଛି। ଯେତେବେଳେ ମୋତେ ଅପରେସନ୍ କରିବା ପାଇଁ ନେଲେ, ମୁଁ ସେତେବେଳେ ଆଉ କିଛି ଚିନ୍ତା କରିନଥାଏ। କେବଳ ମୋ ଦିବ୍ୟ ଚକ୍ଷୁରେ ସେଇ ଭଗବାନଙ୍କର ଦିବ୍ୟ ଦୃଷ୍ଟିକି ମୋ ଅନ୍ତର୍ଦୃଷ୍ଟିରେ ଭାବନା ରଖିଥାଏ, ପ୍ରଭୁ ତମେ ହିଁ ସାହା, ତମେ ଚାହିଁଲେ ମୁଁ ଦୁନିଆକୁ ଦେଖିବି, ତମେ ନ ଚାହିଁଲେ ମୁଁ ଏ ଦୁନିଆଟା ଦେଖିପାରିବିନି। ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି, ମୋତେ ପୁନର୍ବାର ଚକ୍ଷୁ ପ୍ରଦାନ କରିଛନ୍ତି, ଆଉ ମୁଁ ଏ ଦୁନିଆକୁ ଦେଖିପାରୁଛି।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ବାର୍ତ୍ତା ଏଇ, ସମସ୍ତେ ହାଇ ହଲ୍ଲା ଛାଡ଼ନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ଆଧୁନିକ ଯୁବ ସମାଜ ଆଧୁନିକତା ପଛରେ ନ ଗୋଡ଼େଇ ପାରମ୍ପରିକ ଆଉ ଭଗବତ ପ୍ରେମରେ ନିଜକୁ ଟିକେ ହଜେଇ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ କହି ନିଜେ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଆଉ ସମସ୍ତେ ଯାହା ହଉ, ସେଇ ଅନିତା ମା ଏବଂ ସୀତାରାମ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ଯୋଗୁଁ ଆମେ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଶିଖିବାକୁ ପାଉଛୁ। ଯାହା ଆମେ ଦିନେ ନା ଦେଖିପାରୁନଥିଲୁ, ଆଜି ସବୁ କିଛି ଆମେ ଦେଖିପାରୁଛୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ଗୋଟେ ଛୋଟ ପ୍ରାଇମେରୀ ସ୍କୁଲରେ ଟିଚରଟି ଅଛି। ତେଣୁ ମୁଁ ମୋର ସକାଳ 4ଟାରୁ ଆମର ଟିଭି ଲାଗେ, ତୁ 4ଟାରୁ ମୁଁ 9ଟା ପର୍ଯ୍ୟନ୍ତ ଦେଖେ। ତାପରେ ମୋ କର୍ମକ୍ଷେତ୍ରକୁ ଯାଏ। ପୁଣି 5ଟା ବେଳକୁ ଆସିଲେ ସନ୍ଧ୍ୟାବେଳ ଟିଭି ମୋର ନିତ୍ୟକର୍ମ ସାରି ବନ୍ଦ ହେବା ପର୍ଯ୍ୟନ୍ତ ଆମର ଚାଲେ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।